ଦଶମ ଶ୍ରେଣୀ ପିଲାମାନେ, ତମର ଗଳ୍ପ ବିଷୟ ପରିବର୍ତ୍ତିତ ହେଇକି ଗୋଟେ ନୂଆ ଗଳ୍ପ ଆସିଛି। ସେ ଗଳ୍ପର ନାଁ ହେଉଛି କାଠ। ଆଜି ଆମେ କିଛି କ'ଣ ଗଳ୍ପ ବିଷୟରେ କିଛି ଆମେ ଆଲୋଚନା କରିବା। ଗଳ୍ପ କାଠ। ତେଣୁ କାଠ ଗଳ୍ପ ତୁମର ଗାଳ୍ପିକ ବସନ୍ତ କୁମାର ଶତପଥୀ ଲେଖିଛନ୍ତି। ତାଙ୍କର ଜନ୍ମ କ'ଣ ଯେଉଁ ପାନ୍ଧଡ଼ା, ବାରିପଦା ସହରର ନିକଟରେ, ମୟୂରଭଞ୍ଜ ଜିଲ୍ଲାରେ ହେଇଛି। ତେଣୁ ଆମେ ଟିକିଏ ଗାଳ୍ପିକଙ୍କ ପରିଚୟ ଟିକେ ଜାଣିବା। ତେଣୁ ଗାଳ୍ପିକ ବସନ୍ତ କୁମାର ଶତପଥୀ ସାହିତ୍ୟ ଜଗତର ଜଣେ ଅନନ୍ୟ ପ୍ରତିଭା। ସାହିତ୍ୟର ବିଭିନ୍ନ ବିଭାଗରେ ନିଜର ରୁଦ୍ଧିମନ୍ତ ରଚନା ପାଇଁ ସେ ବେଶ ସୁପରିଚିତ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରର ଅନତି ଦୂରରେ ପାନ୍ଧଡ଼ା ନାମକ ଗୋଟିଏ ଗାଁ ଅଛି। ସେଇ ଗାଁରେ 1913 ମସିହା ଜୁନ୍ ମାସ 26 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଅତ୍ୟନ୍ତ ଦୁର୍ଦିନମୟ ଜୀବନ ଜୀବିକାର ଝଡ଼ଝଞ୍ଜା ମଧ୍ୟରେ ଇଂରାଜୀ ସାହିତ୍ୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରି ବାରିପଦା ରାଜାଙ୍କ ଅଧସ୍ତନ କର୍ମଚାରୀ ଭାବରେ ଚାକିରି ଜୀବନ ଆରମ୍ଭ କରିଥିଲେ। ତେଣୁ 1949 ମସିହାରେ ମୟୂରଭଞ୍ଜ ଜିଲ୍ଲାର ଓଡ଼ିଶା ସହ ଯେତେବେଳେ ମୟୂରଭଞ୍ଜ ଜିଲ୍ଲା ଓଡ଼ିଶା ସହ ମିଶିଗଲା, ମିଶ୍ରଣ ହେବାରୁ ତାଙ୍କୁ ଭଞ୍ଜ ପ୍ରଦୀପର ସମ୍ପାଦନା ଦାୟିତ୍ୱ ମିଳିବା ସହ ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବରେ ସେ କାର୍ଯ୍ୟରେ ଯୋଗ ଦେଇଥିଲେ। ସୁନାମଧନ୍ୟ ବାଲେଶ୍ୱରର ଫକୀରମୋହନ କଲେଜରୁ ଅଧ୍ୟାପକ ଭାବେ ଅବସର ନେବା ପରେ ନିଜର ଦକ୍ଷତା ଆଉ କର୍ତ୍ତବ୍ୟ ନିଷ୍ଠା ପାଇଁ ସୋର କଲେଜରେ ପୁନର୍ବାର ଅଧ୍ୟକ୍ଷ ହେବାର ସୁଯୋଗ ଅର୍ଜନ କରିପାରିଥିଲେ। ତେଣୁ ପ୍ରଫେସର ବସନ୍ତ କୁମାର ଶତପଥୀ ଇଂରାଜୀ ଅଧ୍ୟାପକ ଆଉ ପରେ ପରେ ଅଧ୍ୟକ୍ଷ ଭାବରେ କାର୍ଯ୍ୟଭାର ତୁଲାଇଲା ବେଳେ ନିଜକୁ ଜଣେ ବିଶିଷ୍ଟ ଶିକ୍ଷାବିତ୍, ପ୍ରଶାସକ ତଥା ଛାତ୍ରବତ୍ସଳ ଶିକ୍ଷକ ଭାବେ ପ୍ରମାଣିତ କରିଥିଲେ। ସାହିତ୍ୟ ସାଧନା କ୍ଷେତ୍ରରେ ସେ ନିଜକୁ ବ୍ରତୀ କରିପାରିଥିଲେ। ତାଙ୍କର ଗଳ୍ପ ସମ୍ଭାର ଚରିତ୍ର ଗୁଡ଼ିକରେ ନିବିଡ଼ ମାନବିକତାର ମଧୁର ସମନ୍ୱୟ ସହ ସମ୍ବେଦନଶୀଳତାର ଚିତ୍ର ବେଶ ପ୍ରଭାବଶାଳୀ ଆଉ ଆବେଗଧର୍ମୀ ଥିଲା। ସ୍ୱକୀୟ କଥାଶୈଳୀ ଆଉ ମନସ୍ତାତ୍ତ୍ୱିକ ସୂକ୍ଷ୍ମତା ତାଙ୍କ ଗଳ୍ପରେ ମାର୍ମିକ ଭାଷାରେ ପରିବେଷ୍ଟିତ ହୋଇପାରିଥିଲା। ତେଣୁ ଏଇ ଯେଉଁ ଶିକ୍ଷା ଆଉ ଶିକ୍ଷାୟତନ ମଧ୍ୟରେ ବାନ୍ଧି ନ ହୋଇ ପ୍ରଫେସର ବସନ୍ତ କୁମାର ଶତପଥୀ ନିଜକୁ ସାହିତ୍ୟ ସାଧନା ମଧ୍ୟରେ ନିମଗ୍ନ ରଖି ରଚନା କରିଛନ୍ତି ଅନେକ କାଳଜୟୀ ସୃଷ୍ଟି। ସେ ଥିଲେ ଏକାଧାରରେ ଅଧ୍ୟାପକ, ଗାଳ୍ପିକ, ଲେଖକ, ସମାଲୋଚକ ଆଉ ନାଟ୍ୟକାର ଆଉ କଥାକାର। ତାଙ୍କ ରଚିତ ଗଳ୍ପ ଗୁଡ଼ିକ ମଧ୍ୟରେ ଗୋଟାଏ ଆବୁ, ଗଙ୍ଗା ଆଉ ଗାଙ୍ଗୀ, ଆକାଶ ଯେଉଁ ଆକାଶୀ ଫୁଲ ଆଉ ନୀଡ଼ାଶ୍ରୟୀ, ହାଇଦ୍ରାବାଦ ଅଙ୍ଗୁର ଆଉ ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ। ତେଣୁ ଆଉ ଗୋଟେ ଅଛି ଅଜାଗା ଘା ଆଉ ମେଜର ଅପରେସନ୍, ଗରିବ ହଟାଅ, ଅନ୍ୟାନ୍ୟ ଗଳ୍ପ, ତାଙ୍କ ପୁଅ ପାଇଁ ଝିଅ ପ୍ରଭୃତି ଏଇ ଯେଉଁ ସମାଜ ଉପଯୋଗୀ ସୃଷ୍ଟି ତାଙ୍କର କରିଯାଇଛନ୍ତି। ତେଣୁ ନାଟକ ଓ ଏକାଙ୍କିକା ରଚନା କ୍ଷେତ୍ରରେ ମଧ୍ୟ ସେ ବେଶ ପାଠକୀୟ ଶ୍ରଦ୍ଧାଭାଜନ ହୋଇପାରିଥିଲେ। ବ୍ୟାସକବି ଫକୀରମୋହନ ସେନାପତିଙ୍କର ସାହିତ୍ୟକୃତି ଉପରେ ତାଙ୍କର ଆଲୋଚନା ମଧ୍ୟ ଅତି ଉଚ୍ଚକୋଟୀର ଥିଲା। ତେଣୁ କଥାକାର ତଥା ଗାଳ୍ପିକ ପ୍ରଫେସର ବସନ୍ତ କୁମାର ଶତପଥୀ ତେଣୁ ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ସଂକଳନ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ସେ କ'ଣ ପୁରସ୍କୃତ ହୋଇପାରିଥିଲେ। ତେଣୁ ଆସ ତାଙ୍କର ଗଳ୍ପର ପୃଷ୍ଠଭୂମି ବିଷୟରେ କିଛି ଆମେ ଜାଣିବା। ତେଣୁ ଆଜିର ଯେଉଁ ଦୈନନ୍ଦିନ ଜୀବନ, ଦୈନନ୍ଦିନ ଜୀବନରେ ଘଟୁଥିବା ପ୍ରବାହମାନ ଘଟଣାବଳୀ ଚକ୍ରରେ ପ୍ରତ୍ୟକ୍ଷ ପରୋକ୍ଷରେ ଅବହେଳିତ, ନିଷ୍ପେଷିତ, ଲୁଣ୍ଠିତ ଆଉ ଅତ୍ୟାଚାରିତ ସମାଜର ନିମ୍ନବର୍ଗ ବ୍ୟକ୍ତିମାନଙ୍କର ସରଳତାର ସୁଯୋଗ ନେଇ କିଭଳି ଆଧୁନିକ ଉଚ୍ଚବର୍ଗ ସ୍ୱାର୍ଥ ଶଠତା ଦ୍ୱାରା ତାଙ୍କୁ ପ୍ରତାରିତ କରେ ଆଉ କ'ଣ ଚାପା ଗୁଞ୍ଜରିତ ହୋଇଥିବା ନିମ୍ନବର୍ଗର ସ୍ୱାଭିମାନର ନିଚ୍ଛକ ପ୍ରତିକ୍ରିୟା କିପରି ଅବଲୋକିତ ହୁଏ, ତାହା କଥାକାର ଗାଳ୍ପିକ ପ୍ରଫେସର ବସନ୍ତ କୁମାର ଶତପଥୀ ଅତି ଚମତ୍କାର ଭାବରେ ମାର୍ମିକ କଥିତ ଭାଷାରେ ଉପସ୍ଥାପନ କରିଛନ୍ତି। ତେଣୁ ଗାଳ୍ପିକ ଅତି ସୁନ୍ଦର ଭାବରେ କଥାବସ୍ତୁ ମାଧ୍ୟମରେ ଉଚ୍ଚବର୍ଗ ଆଉ ନିମ୍ନବର୍ଗର କଥୋପକଥନରୁ ସାମ୍ପ୍ରତିକ ସମାଜର ବାସ୍ତବିକ ଚରିତ୍ରର ଚିତ୍ରଣ କରିଛନ୍ତି। ତେଣୁ ଉଚ୍ଚବର୍ଗ ନିମ୍ନବର୍ଗ ପ୍ରତି ଥିବା ହୀନ ଉଦ୍ଦେଶ୍ୟ ପ୍ରଣୋଦିତ ବ୍ୟବହାର କିଭଳି ମାଟି ମାଆର ନିପଟ ଏକ ଆଦିବାସୀ ସମାଜର ଏକ ମାନେ କାଠ ହଣାଳି, ଯେଉଁଟାକି କାଠ ହଣାଳି, କାଠ ଯେଉଁମାନେ ଚିରନ୍ତି, କାଠ ଚିରାଳିର ମନୋଭାବରେ ଗଭୀର ରେଖାପାତ କଲା ଏବଂ ତା ଅନ୍ତରର ଅଭିଜ୍ଞତି, ଯେଉଁ ଅନ୍ତରର ଯେଉଁ ଅଭିଜ୍ଞତି, ସେଇ ଅଭିଜ୍ଞତି ମାଧ୍ୟମରେ ବା ଯେଉଁ ଅଭିଜ୍ଞତା ମାଧ୍ୟମରେ ଆଉ ତାଙ୍କର ଯେଉଁ ଅଭିବ୍ୟକ୍ତି, ସେଇ ନିଜର ସଚୋଟପଣିଆ ଆଉ ସ୍ୱାଭିମାନ ସମୃଦ୍ଧ ବ୍ୟକ୍ତିର ଯେଉଁ ପରିଚୟ ଦେଲା, ତାହା କଥାକାର ତଥା ବିଶିଷ୍ଟ ଗାଳ୍ପିକଙ୍କର ଗଳ୍ପ କାଠରେ ଏକ ଜ୍ୱଳନ୍ତ ଉଦାହରଣ ହେଇପାରିଛି।